ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି କାର୍ତ୍ତିକ ମାସ ସ୍ପେଶାଲ ଡାଲମା।
ଏଇଟା ମୁଇଁ ସବୁ ପନିପରିବା ନେଇଯାଇଛେଁ। ଏବେ ଦେଖୁନ୍, ଏଇଟା ସବୁ ପନିପରିବା ଧୋଇକରି କାଟି ଦେଇଛେଁ। ମାଖନ, ମୂଲା, ଗାଜର, ଏଇଟା ଝୁନଗା, ଆପଣମାନେ ବିନ୍ସ ବି ନେଇପାରିବେ। ଏଇଟା ଆଲୁ ଆଉ ଏଇଟା ଅମୃତମଡ଼ା, ଆଉ ମୁଇଁ ବାଇଗଣ ଆଉ କଦଲୀ ବି ନେଇଛେଁ। ଦେଖୁନ୍, ଏଇଟା କଦଲୀ ଟିକେ ବଡ଼ ବଡ଼ ସାଇଜ୍ ରଖିଛେଁ ଆଉ ବାଇଗଣ ବି ଏଇଟା ପାଏନ୍ରେ ପକେଇ ଦେଇଛେଁ କଲା ନି ହେବା ବୋଲିକିରି। ଆଉ ଏଇଟା ଟମାଟୋ ଦୁଇଟା ନେଇଛେଁ। ଆଉ ଯେହେତୁ ଆମେ ହବିଷ ଡାଲମା କର୍ମା ବିନା ପିଆଜ ରସୁଣର, ବେଲେ ମୁଇଁ ସେଥିରେ ଟିକେ ଅଦା ଦେମି, ଅଦା ଏଇଟା ଆଉ କଞ୍ଚା ମିର୍ଚା ଦୁଇଟା। ଏବେ ମୁଇଁ ଏଇଟା ତିନି ପ୍ରକାରର ଡାଲି ନେଇଛେଁ। ଏଇଟା ରାହାଡ଼ ଡାଲ, ଆଉ ଏଇଟା ମୁଗ ଡାଲ, ଆଉ ଆମେ ଏଇଟା ମୁଇଁ ନେଇଛେଁ ବୁଟ ଡାଲ। ମୁଁ ତିନି ଡାଲକେ ମିଶେଇ ଦେଇକିରି ଡାଲମା ବନାମି। ତିନି ଡାଲକେ ମିଶେଇକି ଡାଲମା ବନାଲେ ବହୁତ ଭଲ ଲାଗ୍ବା। ଏବେ ଏଇଟାକେ କାଁ କରମି, ଏଇଟା କଞ୍ଚା ଡାଲ ବେଲେ ଟିକେ ଏଇଟା ଭାଜିଦେମା। ଆପଣମାନେ ଚାହିଁଲେ କଞ୍ଚା ଡାଲ ବି ନେଇପାରିବେ, କିଛି ନାଇଁ ହୁଏ। ମୁଁ ଏଇଟା ଟିକେ ଭାଜିଦେଲି। ଏବେ ଭଲ୍ କରି ଏଇଟା ଦୁଇ ତିନି ଥର ଟିକେ ଧୋଇଦେମି, କୁଟା କାଟି ବି ଥିସି, ବାହାରି ଯିବା ସବୁ। ଆଉ ଏବେ ଏଇଟା ଅଧା ଘଣ୍ଟା ଲାଗି ବତୁରେଇ ଦେମି। ଟିକେ ବତୁରେଇ ଦେଲେ ଡାଲ ସିଝବାର୍ ଲାଗି ଭଲ୍ ଲାଗ୍ବା, ବୁଟ ଡାଲ ଟିକେ। ଏବେ ମୁଇଁ କାଁ ସେ ପନିପରିବା ଯେନ୍ କାଟିଥିଲି ସବୁ ଟିକେ ଭାଜି କରି ନେମି। କଞ୍ଚାଟା ବି ନେଇପାରମା ଆମେ, ମୁଁ ଟିକେ ଭାଜି ଦେଇଛେଁ। ଏଇଟା ସବୁ ଗୋଟେ ଗୋଟେ କରି ଭାଜି ଦଉଛେ। ମୁଁ ଖାଲି ବାଇଗଣକେ ନି ଭାଜେ, ନହେଲେ ସବୁ ଯେତେ ପନିପରିବା ନେଇଛେଁ, ଆପଣମାନଙ୍କର ଯେନ୍ ଯେନ୍ ପନିପରିବା ଥିବା ସବୁ ନେଇପାରିବେ। ଏବେ ମୁଇଁ ସେଥିରେ ଦେମି ଗୋଟେ ସ୍ପେଶାଲ ମସଲାଟେ ଦେମି, ସେଟା ବନଉଛେ। ଏଇଟା ଜିରା, ଗୁଟମରିଚ, ଲବଙ୍ଗ, ଡାଲଚିନି ଆଉ ଏଇଟା ତେଜପତର ଗୋଟେ ନେଇଛେ ଛୋଟ ଛୋଟ କରି, ଆଉ ଶୁଖା ମିର୍ଚା ଦୁଇଟା, ଆଉ ପାନମୁହୁରି ଟିକେ ବି ଦେବେ ଏଠି। ପାନମୁହୁରି ଟିକେ ଦେଲେ ତାର ଟେଷ୍ଟ ଆଉ ଟିକେ ବେଶୀ ବଢ଼ିଆ ହେବା। ଏବେ ମସଲା ହେଇଗଲା। ଏବେ ମୁଁ ଏଇଟା ଡାଲ ବି ବତୁରି ଗଲାନ, ବୋଲେ ଏଇଟା ଦାଇଲ ଲଗେଇ ଦଉଛେ। ମୁଁ ଏଇଟା 3 ଗ୍ଲାସ୍ ପାଣି ଦେଇ ଦେଇଛେ, ଦାଇଲ ଲଗେଇଦେଲି, ନୁନ୍ ଦେଇଦେଲି, ହଳଦୀ ଦେଇ ଦେଇଛେ ଆଉ କଞ୍ଚା ମିର୍ଚା। ଏବେ ଦାଇଲକେ ଆମେ ଭଲ୍ କରି ପୁରା ଫୁଟିଯିବା, 10 ମିନିଟ୍ ରଖିଦେମା। ଏବେ ଏଇଟା ସେନ ଅଦା ମୁଇଁ ରଖିଥିଲି ଯେନ୍ ଚୁପି କରି, ସେଟା ଦେଇଦେଲି। ଆଉ ଏବେ ଯାହା ପନିପରିବା ମାନେ ସବୁ ଭାଜିକି ରଖିଥିଲି ସେଟା ଲଗେଇଦେମି, ବାଇଗଣ ଲଗେଇଦେମି, ଏଇଟା ଟମାଟୋ ବି ଦେଇଦେମା ଏକା ସାଙ୍ଗେ ସେଥିରେ। ଏବେ ଏଇଟା ଟିକେ ଭଲ୍ କରି ଘାଣ୍ଟି ଦେମା ପନିପରିବା ଲଗେଇ ସାରିଲା ପରେ, ଆଉ ତାପରେ ଏଇଟା ଖାପନି ଖାପିଦେମା। ତିନିଟା ସିଟି ଦେଇଦେବା ପ୍ରେସରରେ, ହେଇଯିବା। ଦେଖୁନ୍, ଏଇଟା ସିଟି ପୁରା ରହିଗଲା। ତାପରେ ମୁଁ ଏଇଟା ଖୋଲିଛେ, କେଡ଼େ ସୁନ୍ଦର କରି ଡାଲ ବି ସିଝିଯାଇଛେ, ପନିପରିବା ବି ପୁରା ବିଲିନି, ଏବେ ବି ବହୁତ ବଢ଼ିଆ ହେଇଛେ। ଏବେ ଏଇଟା ଆମେ ଦେଇଦେମା, ଏଇଟା ପରଜି ଦେମା। ମୁଇଁ ସେଥିରେ ତେଲ ଦେଇ ଦେଇଛେ, ଜିରା, ଶୁଖା ମିର୍ଚା, ଅଦା, ସେଟାକେ ଢାପିଦେମା ଭଲ କରି। ଢାପିଦେଲେ ତାର ବାସ୍ନାଟା ରହିଯିବା। ଏବେ ଏଥିରେ ମୁଇଁ ଯେନ୍ ମସଲା ଗୁଣ୍ଡ କରିଥିଲି, ସେ ଗୁଣ୍ଡକେ ଆମେ ପକେଇଦେମା ଏଇଟା ଡାଲ ପରଜି ସାରିଲା ପରେ। ଏବେ ଏଇଟା ଦେଖୁନ୍, ମୁଇଁ 3 ଚାମଚ ମସଲା ଏଇଟା ଦେଇଛେ। ଏଥିରେ ଭଲ୍ କରି ଏଇଟା ଗୁଣ୍ଡ କରିଦେବେ ମସଲାକେ ପୁରା। ଆଉ ଏବେ ଏଇଟା ଆମେ କଟା ଧନିଆ ପତ୍ର ଟିକେ ଦେଇ ଦେଇଛେ, ତାର ଟେଷ୍ଟ ଆଉ ଟିକେ ଭଲ ଲାଗ୍ବା ବୋଲିକିରି। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଆମର ହବିଷ ଡାଲମା। ପରଜି ଦେଲା ପରେ ବି ବହୁତ ବଢ଼ିଆ ହେଇଯାଇଛେ। ଏବେ ଏଇଟା ଘାଣ୍ଟି ଦେମା ଟିକେ ଭଲ୍ କରି, ସେ ଖାପନିକେ ଅଲଗେଇ ଦେଇକିରି। ଏବେ ଗୋଟେ ଜାଗାରେ କାଢ଼ି ଦେଇଛେ। ଦେଖୁନ୍, ପରିବା ବି ବହୁତ ବଢ଼ିଆ ସିଝିଛେ। ଏବେ ଏଇଟା ଅରୁଆ ଭାତ ସାଙ୍ଗେ ଗରମ ଗରମ ଖାଇବେ, ବହୁତ ଭଲ ଲାଗ୍ବା ଘି ଟିକେ ଦେଇକିରି। ଆଉ ମୋତେ କମେଣ୍ଟ କରିକିରି କହିବେ ଆଉ ମୋର୍ ଚ୍ୟାନେଲ୍କେ।